ପ୍ରତିବର୍ଷ କିସ୍ରେ କିସ୍ ଛାତ୍ରଛାତ୍ରୀ ଅଭିଭାବକଙ୍କ ସମ୍ମିଳନୀ ଆୟୋଜିତ ହୋଇଥାଏ। ଚଳିତ ବର୍ଷ ଏହି ସମ୍ମିଳନୀ ଆୟୋଜନ ନେଇ କିସ୍ ପରିସରରେ କିସ୍ ଅଭିଭାବକ ସଂଘର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜନଜାତି ଅଭିଭାବକ ପ୍ରତିନିଧି ଓ କିସ୍ ଅଭିଭାବକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ କିସ୍ରେ ହେଉଥିବା ମେଗା ଅଭିଭାବକ ସମ୍ମିଳନୀ କିସ୍ରେ ନକରି ପ୍ରତି ଜିଲ୍ଲାରେ କରିବା ପାଇଁ ସେମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ପ୍ରସ୍ତାବକୁ ଡକ୍ଟର ସାମନ୍ତ ସମ୍ମତି ପ୍ରକାଶ କରିବା ସହ ଜିଲ୍ଲାୱାରୀ ଅଭିଭାବକ ସମ୍ମିଳନୀ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆସନ୍ତା ଡିସେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଡକ୍ଟର ସାମନ୍ତ। ଏହି ଅବସରରେ ଅଭିଭାବକ ସଂଘର ସଦସ୍ୟମାନେ ନିଜ ଭାଷଣରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜନଜାତି ବିକାଶ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ମାତ୍ର 25 ବର୍ଷ ବୟସରୁ ଡକ୍ଟର ସାମନ୍ତ ଦୀର୍ଘ 33 ବର୍ଷ ଧରି ନିରନ୍ତର ଜନଜାତିଙ୍କ ସେବାରେ ନିଜକୁ ନିୟୋଜିତ କରି ଆସିଛନ୍ତି। ଡକ୍ଟର ସାମନ୍ତଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ପଦକ୍ଷେପ ଓ ତ୍ୟାଗ ପାଇଁ ଜନଜାତିଙ୍କ ଶିକ୍ଷା, କ୍ରୀଡ଼ା ଓ ଅନ୍ୟାନ୍ୟ ବିକାଶ ହେବା ସହ କିସ୍ ଏକ ଆନ୍ଦୋଳନରେ ପରିଣତ ହୋଇପାରିଛି। 1992-93 ମସିହାରେ ଯେତେବେଳେ ଜନଜାତିଙ୍କ ବିକାଶ ପାଇଁ କେହି ଚିନ୍ତା କରିନଥିଲେ, ସେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ହିଁ ଆଗକୁ ଆସିଥିଲେ ଏବଂ ଜନଜାତିଙ୍କ ବିକାଶ ପାଇଁ ଚିନ୍ତା କରିଥିଲେ। ସେ କେବଳ କିସ୍ର ପ୍ରତିଷ୍ଠାତା ନୁହନ୍ତି, ସେ ଜନଜାତିଙ୍କ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ଜନଜାତିର ଜନନାୟକ ବୋଲି ଅଭିଭାବକ ସଂଘର ସଦସ୍ୟମାନେ ପ୍ରକାଶ କରିଥିଲେ। ଗତ 33 ବର୍ଷ ମଧ୍ୟରେ କିସ୍ର କୌଣସି ଅସୁବିଧା ବିଷୟରେ ସେ କେବେ କୌଣସି ଜନଜାତି ଅଭିଭାବକଙ୍କୁ କହିନାହାନ୍ତି। ଏଥିପାଇଁ ସମସ୍ତ ଜନଜାତି ଅଭିଭାବକ କିସ୍ ଓ ଡକ୍ଟର ସାମନ୍ତଙ୍କ ସହିତ ଅଛନ୍ତି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର କେନ୍ଦୁଝର ଜିଲ୍ଲାରେ ମଧ୍ୟ କିସ୍ର ଶାଖା ଖୋଲିବାକୁ ଯାଉଥିବା ଜାଣି ସେମାନେ ଖୁସି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ତଥା ଜନଜାତି ନେତା ନିରଞ୍ଜନ ବିଶି, କିସ୍ ଅଭିଭାବକ ସଂଘର ସମ୍ପାଦକ ଲମ୍ବୋଦର ସିଂହ, ସଭାପତି ରାମ ଶବର, ସଦସ୍ୟ ପରମାନନ୍ଦ ମାଝୀ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ଜଣେ ମାତ୍ର ବ୍ୟକ୍ତି ପୃଥିବୀରେ ଅଷ୍ଟାଶ୍ଚର୍ଯ୍ୟ ଭଳିଆ ଗୋଟେ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି 40,000 ଆଦିବାସୀ ଛାତ୍ରଛାତ୍ରୀକୁ ସିଏ ମାଟିରୁ ହୀରା କରିଛନ୍ତି, ମାଟିକୁ ସୁନା କରୁଛନ୍ତି। ସେଇ ଅଚ୍ୟୁତ ସାମନ୍ତ, ଯାହାର ସ୍ପର୍ଶରେ ସିଏ ପରଶମଣି, ସେଇ ଅଚ୍ୟୁତ ସାମନ୍ତକୁ ସ୍ୱାଗତ କରିବା ପାଇଁ ଆମେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର ସବୁ ଜିଲ୍ଲାର ଆଦିବାସୀ ଏକଜୁଟ ହେଇକିରି ଆମେ ଡକ୍ଟର ଅଚ୍ୟୁତ ସାମନ୍ତକୁ ସ୍ୱାଗତ କରିବୁ, ସମ୍ବର୍ଦ୍ଧନା କରିବୁ। ଯାହା କିସ୍ ଭୁବନେଶ୍ୱରରେ, ଆମର କିସ୍ କ୍ୟାମ୍ପସ୍ ଭୁବନେଶ୍ୱରରେ 3 ଲକ୍ଷ 4 ଲକ୍ଷ ଆଦିବାସୀ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ମାନଙ୍କର ମହାକୁମ୍ଭ ହେଉଥିଲା, ସେଇଟା ଏବେ ସବୁ ଜିଲ୍ଲାକୁ ଯିବ। ସେଥିପାଇଁ ଆଦିବାସୀମାନେ ବହୁତ ଖୁସି।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ଆଦିବାସୀମାନଙ୍କର ଜନଜାତିର ଜନନାୟକ ଡକ୍ଟର ସାମନ୍ତ ସାର୍ଙ୍କୁ। ଆଜି ମଧ୍ୟ ପ୍ରତ୍ୟେକ ବର୍ଷର ଭଳିଆ ଆଜି ମଧ୍ୟ ଏଠି କୋର୍ ଗାର୍ଡ଼େନର ବୈଠକ ଆଜି କରାହେଇଛି କିସ୍ କ୍ୟାମ୍ପସ୍ ଠାରେ, ଯେ ଆମେ ଆଶା କରୁଛୁ ଆଗାମୀ ଯେଉଁ ଆଗକୁ ଆସିବ ଆଗାମୀ ସମୟରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ଭାବରେ ଆମେ କରିବା ପାଇଁ ଆମେ ଚାହୁଁଛୁ। ସାର୍ ମଧ୍ୟ ଆଜି ନିଜେ ରାଜି ହେଇଛନ୍ତି। ଆଜି 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଦିବାସୀମାନଙ୍କୁ କେମିତି ଶିକ୍ଷା ମାଧ୍ୟମରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ପ୍ରୟାସ ସାର୍ମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ ଦେବୁ, ତାଙ୍କୁ ସବୁବେଳେ ପୂଜା କରିବୁ ଏବଂ ସାର୍ଙ୍କର ଏ ଚେଷ୍ଟା ସବୁବେଳେ ସେଇଟା ସେ ପୂଜନୀୟ, ବନ୍ଦନୀୟ। ଏଣୁ ଆମେ ସମସ୍ତ ଆଦିବାସୀ ଓଡ଼ିଶାର ଯେତେ ଜନଜାତି ଆମେ ସାର୍ଙ୍କୁ ବହୁତ ଭଲ ପାଉ ଏବଂ ତାକୁ ଆମେ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁ ସେ ଦୀର୍ଘାୟୁ କେମିତି କରନ୍ତୁ, ସବୁବେଳେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ଶିକ୍ଷା ଇଏର ଦାରିଦ୍ର୍ୟ ଦୂର କରିବା ଇଏରେ ଯେଉଁ ଶିକ୍ଷା ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ପାଇଁ ଆମେ ସାରା ଓଡ଼ିଶାର ସମସ୍ତ ଜନଜାତି ସାର୍ଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ।